ଏ ଖଣିରେ ଗାଧେଇକି ରୂପା ପାଉଁଜି ପଟକ ହଜେଇ ଦେବି ବୋଲି ମୁଁ ତ ଭାବିନଥିଲି। ହାଇ, ମୁଁ ମଧୁ, ମୁଁ ଆମ ଘରେ ରୁହେ। ଆଜି ସକାଳୁ ସକାଳୁଟା ମୋର ଆରମ୍ଭ ହେଇଥିଲା ଏଇ ହାତରେ ମେହେନ୍ଦି ଲଗେଇ। କାହିଁକି କେଜାଣି ଆଜି ଇଚ୍ଛା ହେଇଥିଲା ଟିକେ ହାତରେ ମେହେନ୍ଦି ଲଗେଇବା ପାଇଁ, ଆଉ ମୋ ଭଉଣୀ ଭଲ ମେହେନ୍ଦି କରେ ବୋଲି କହିଥିଲି କରିଦେବା ପାଇଁ। ତ ହଉ, ମେହେନ୍ଦି କରିସାରିଲା ପରେ ଏଇଠି ମୁଁ କରିଦେଇଥିଲି ମୋ ପ୍ରଭୁଙ୍କର ସେବା। ଆଉ ଆଜି ସକାଳୁ ସକାଳୁ ମୋ ଭଉଣୀ ଏଇଠି ବନେଇଥିଲା ଚୁଡ଼ା ସନ୍ତୁଳା, ଆଉ ଯୋଉଟାକି ବହୁତ ହି ଟେଷ୍ଟି ଥିଲା। ଚୁଡ଼ା ସନ୍ତୁଳା ଖାଇକିନା ମୁଁ ଏଇଠି ଗୋଟେ ଆପଲ୍ ଖାଉଥିଲି, କାହିଁକି ନା ପାଟିଟା ଟିକେ ଜଳୁଥିଲା। ତ ଖାଇକିନା ଏଇଠି ମୁଁ ପଳେଇ ଆସିଥିଲି ମୋ ଦେଇ ଘରକୁ, କାହିଁକି ନା ତାକୁ ଦବାର ଥିଲା ତା ଶାଢ଼ୀ। ତା ଶାଢ଼ୀ ଆଣିଥିଲି ମୁଁ ଭିଡ଼ିଓ କରିବା ପାଇଁ, ଆଉ ବହୁତ ଦିନ ହେଲାଣି ତାକୁ ଦେଇନଥିଲି, ଯେହେତୁ ଆଜି ନେଇକି ଦେଇ ଦେଇଥିଲି। ତ ଏଇଠି ମୁଁ ନୂଆ ଖୁଡ଼ିଙ୍କୁ ଗୋଟେ କୁରକୁରି ଦେଇଥିଲି। ଏଇଟା ହେଉଛି ମୋ ଭଉଣୀର ରେଜଲ୍ଟ ଖୁସିରେ। ତ ହଉ, ଏଇଠି ତାପରେ ମୁଁ ପଳେଇ ଆସିଥିଲି ଘରକୁ, ଆଉ ଘରକୁ ଆସିକିନା ସିଧା ମୁଁ ଖାଇବା ପାଇଁ ବସି ପଡ଼ିଥିଲି। ଖାଇବାରେ ଆମର ହେଇଥିଲା ପୋଟଳ ତରକାରୀ, ଆଳୁ ଭଜା, ଶାଗ ଭଜା, ଆଉ ତା ସହିତ ମୁଁ ଟିକେ ସାଲାଡ଼ ଖାଇଥିଲି। ତ ଏଇଠି ଆସିଥିଲା ମିଶୋରେ ମୋର ଗୋଟେ ପାର୍ସଲ, ଆଉ ଯୋଉଟାକି ମୁଁ ବହୁତ ଦିନରୁ ୱେଟ୍ କରିଥିଲି, ଆଉ ପୁରା ଇନଷ୍ଟାର ଟ୍ରେଣ୍ଡିଂ ଜିନିଷଟା ହିଁ ମୁଁ ଅର୍ଡ଼ର କରିଛି ଆଜି। ତ ହଉ, ଏବେ ଦେଖନ୍ତୁ, ଏଇଟା ହେଉଛି ଆମ ଖଣି, ଆଉ ଏଇଠି ବର୍ଷା ଦିନରେ ପୁରା ପାଣି ଭର୍ତ୍ତି ହେଇଯାଏ। ଆଉ ଗୋଟେ କଥା ଜାଣିଛନ୍ତି, ଯେତେବେଳେ ମୁଁ ଛୋଟ ଥିଲି ଏଇଠି ଗାଧୋଇବା ପାଇଁ ଥରେ ଆସିଥିଲି, ଆଉ ଗାଧଉ ଗାଧଉ ଏଇଠି ହିଁ ମୁଁ ପଟେ ରୂପା ପାଉଁଜି ହଜେଇ ଦେଇଥିଲି, ଆଉ ସେଥିପାଇଁ ମୁଁ ବହୁତ ମାଡ଼ ଖାଇଥିଲି, କାହିଁକି ନା ଘରୁ ଲୁଚିକି ହିଁ ଆସିକି ମୁଁ ଏଇଠି ଗାଧେଇକି ରୂପା ପାଉଁଜି ହଜେଇ ଦେଇଥିଲି। ତ ହଉ ଛାଡ଼, ଏଇଟା ତ ହେଉଛି ମୋର ପିଲାବେଳର ଷ୍ଟୋରି। ଏବେ ଚାଲନ୍ତୁ ପାର୍ସଲ ଅନବକ୍ସିଂ କରିବା। କାହିଁକି ଏତେ ଦିନରୁ ମୋର ଏଇ ପାର୍ସଲ ପାଇଁ ଅପେକ୍ଷା ଥିଲା, ଆଉ ଫାଇନାଲି ଆଜି ମୋର ଅପେକ୍ଷାର ଅନ୍ତ ଘଟିଲା। ଆଉ ଗାଇସ୍ ଦେଖନ୍ତୁ, ଏଇଟା ହେଉଛି କାଶ୍ମୀରୀ ବ୍ୟାଙ୍ଗଲ୍ସ, ଯୋଉଟାକି ଇନଷ୍ଟାରେ ପୁରା ଟ୍ରେଣ୍ଡିଂ ଅଛି ଏବେ। ଆଚ୍ଛା କହିଲେ, ଆପଣମାନେ କିଣିଲେଣି କି ନାହିଁ ଏ କାଶ୍ମୀରୀ ବ୍ୟାଙ୍ଗଲ୍ସ? ଯଦି ଚୁଡ଼ି ପସନ୍ଦ ଆସେ, ନିହାତି ସବସ୍କ୍ରାଇବ୍ କରିବେ। ରହିଲି, ଟାଟା, ହର ମହାଦେବ।